ଛାମୁ ଡାକିଲା ଦେବି ଭାଙ୍ଗି, ପୋଖରୀ ହୁଡ଼ାରେ ଗୋଟିଏ ମୁତିଲେ ବିଲୁଆ ଖାଇବେ ଫେରି।
ପର୍ବତ ଉପରେ କୁଶଳ ବଉଳ, ପର୍ବତ ଉପରେ କୁଶ, ପର୍ବତ ଉପରେ କୁଶଳ ବଉଳ, ପର୍ବତ ଉପରେ କୁଶ। କାହେଲେ କେତେ ବୟସ ନିୟମ ଧରିବା।
ବୁଲିକି ପଚାରେ ବୁଲା ଦେଏ କ୍ଷମ, ବୁଲିକି ପଚାରେ ବୁଲା। 15 ଦିନରେ 18 ପିଲାରେ ବିଲୁକୁ କେତେ ପଇସା ହିସାବରେ ଚଳିବ।
ଆରେ ପାଡୁଲା ପାରିଲା ପାଡ଼ ପତା କଲା, ଆଉ ତ ପାଡ଼ିବ ନାହିଁ। ଆରେ ପାଡୁଲା ପାରିଲା ପାଡ଼ ପତା କଲା, ଆଉ ତ ପାଡ଼ିବ ନାହିଁ। ଏ ବାହାଘର ଦିନ ଏମିତି ପାଡ଼ିବ, ବାଣ ଦରକାର ନାହିଁ।
ମୁଚୁଡ଼ି ମୁତିଲା ଦେଶେ ଗଲା ନଈରେ ପଡ଼ିଲା ଧାର। ମୁଚୁଡ଼ି ମୁତିଲା ଦେଶେ ଗଲା ନଈରେ ପଡ଼ିଲା ଧାର। ମୁଚୁଡ଼ି କହୁଛି ଏମିତି ମୁତିବି ଭାଙ୍ଗିଦେବି ଘର ଦ୍ୱାର। ସିଏ ମତେ କାହିଁ କହିଲା? ସିଏ ମତେ କାହିଁ କହୁଛି?
କଣ କହିଲା?
ସିଏ କଣ କରୁଛି? ବସି କହୁଛି।
ବାବା ବାବା ବାବା।
କଥା ମୁଁ ଦେଇଛି।
ମତେ
କରିବେ ନନ୍ଦଲାଲା
ସମ୍ମାନିତ କରୁଥିବା ଯାଉ ତାଙ୍କର ପୁଅଟି ଆଦିତ୍ୟ ପ୍ରକାଶ, ଆଦିତ୍ୟ ପ୍ରକାଶ ବାବୁଙ୍କର ସେଇ ମା ଇଷ୍ଟଦେବୀ ବାସେଳୀ ଜଗତନାଥ ଜଗନ୍ନାଥ ମଙ୍ଗଳ ଧ୍ୟାନ କରି ଇଷ୍ଟ ଖଣ୍ଡନ କରି ବୁଦ୍ଧି ବିଦ୍ୟା ପ୍ରଦାନ କରି ଦୀର୍ଘାୟୁ ରଖନ୍ତୁ। ସେଇ ମା ଇଷ୍ଟଦେବୀ ବାସେଳୀ 120 ବର୍ଷ ପରମାୟୁ ରଖନ୍ତୁ। ବୋଲ ଆନନ୍ଦ ଏକବାର।
ହରି ବୋଲ। ଗୁରୁ ଖେଲାୟା ବୁଲନ୍ଦ ମୁଝେ ହର ହର ଚୁଡ଼ିଆ अपना बना ले बारमा गोरी खिलाया बुलंद मुझे हर हर चूड़िया अपना बना ले मेरे साजना गोरी खिलाया।
ଦେଖ ଓଡ଼ିଆ ବାଲା। ଆରେ ଭିକରି ବାରାତା ସେହି ଯିଏ ମଦ ଭାଟି ଦେଖି ନାହିଁ।
ଦୁନିଆରେ କିଏ ମଦ ଭାଟି ନ ଦେଖିଛନ୍ତି? କିଏ ଜାଣିଛନ୍ତି ମଦ ମରେ ମରିବ, ଦରେ ଦରିଦ୍ର ହବ ଯିଏ ମଦ ପିଇବ, ତାର ଫୁଲ ଫର୍ମ।
ସେ ଜୀବନ କିଛି ମାନେ ନାହିଁ, ସେ ଜୀବନ କିଛି ମୁଖ୍ୟ ନାହିଁ, ଯିଏ ମଦ ଢୋକେ ପିଇ ନାହିଁ। ଭିକ ଜୀବନ ତ ସେହି ଯିଏ ମଦ ଭାଟି ଦେଖି ନାହିଁ। ଭିକ ଜୀବନ ତ ସେହି ଯିଏ ମଦ ଢୋକେ ପିଇ ନାହିଁ।
ଯାଜପୁରେ ରହିଲୁ ମା ନାମ ବିରଜାଇ।
ଭିକ ଜୀବନ ତ ସେହି
ବାଙ୍କିରେ।
ଖରାପ ଗୁଣଟା କଣ? ସେଥିପାଇଁ ତାକୁ କାଟିଲା କିଏ? ଭଗବାନ କୃଷ୍ଣ କାଟିଦେଲେ। କଣ କାଟିଲେ? ଦ୍ୱାପର ଯୁଗରେ କହିଲେ ସଖା ଅର୍ଜୁନ, ଏ କଳି ଯୁଗରେ ନାରୀମାନେ କଣ ହେବେ?
କଣ
ହେମା କଥାରେ ଅଛି, ବେଦ ଜାଣିଲା କହି ମୁଖେ ପାଣି ଯାଉ ଯାତ୍ରା ହରି ଅର୍ଜୁନ ନଉଦିଶା। ଭଗବାନ କୃଷ୍ଣ କହିଲେ ନାରୀମାନେ କଣ କରିବେ କଳି ଯୁଗରେ?
କଣ କରିବେ?
ଲାଗିଲ ଗୌରବ କଳି
କିଛି ନ ମାନିବେ, ଗୌରବ କରି କିଛି ନ ମାନିବେ।
ନାରୀମାନେ
ମାନେ କଟାଇବେ ଗେଲ ଭାବେ, ଗେଲ ଭାବେ।
ଗେଲେ ଗେଲେ ସ୍ୱାମୀ ସହିତ ଭାବ ରଖୁଥିବେ, ଅନ୍ୟ ପୁରୁଷ ସହିତ ଆଜ୍ଞା ମିଳାମିଶା କରୁଥିବେ।
ଆଚ୍ଛା।
ଦ୍ୱାପର ଯୁଗରେ ଆଜ୍ଞା ଭଗବାନ କୃଷ୍ଣ କଣ ମିଛ କଥା କହିଲେ?
ସତୀ।
ତମ ଜାଣିକି ସିଏ କହିଲେ।
ଆରେ
ଭଗବାନ କୃଷ୍ଣ କଥା କାହିଁ କହିଲେ?
କାହିଁ କହିଲେ?
ଆଉ କେହି ଶାସ୍ତ୍ର କହିଲେ? କୃଷ୍ଣ କାହିଁକି ଏ କଥା କହିଲେ?
କାହିଁକି କହିଲେ?
ସେଇଟା ଦେଖିବା ନା ଆଉ। କଥା କୃଷ୍ଣ କାହିଁକି ଏ କଥା କହିଲେ?
କାହିଁକି କହିଲେ?
ହଁ, ମା ମାନେ କହିଲେ କୃଷ୍ଣ କହିଲେ। ଭଲ କଥା ଆଜି ଭାଗବତ ଜଗନ୍ନାଥ ଦାସ କହିଲେ, ଭଗବାନ କୃଷ୍ଣ ଏଠି ଖରାପ କଥା କାହିଁକି କହିଲେ? ସେଇଟା ଜାଣିବେ ନାହିଁ? ବା ସକଳ ଘଟେ ନାରାୟଣ।
ଅନାଦି ପରମ କାରଣ।
ଘଟେ ବିଦ୍ୟମାନ ଅଛନ୍ତି, ଜମା ଗଣ୍ଡଗୋଳ କରନା। ନାଇଁ ଆସଳା ସାରଳା ସେ କଣ୍ଠେ କର ଖେଳା।
ସଦା ହେ ମୋତେ
ଏ ନାଭି କ୍ଷେତ୍ର ଯାଜପୁର ପଣ୍ଡିତ ସେ ଉତ୍କଳ। ଧୌତ ପାଇଁ ବିରତି
ସାର୍ କହିଲେ ସବୁ ଯାକ ରହିଯାଅ।
କଣ କହିଲେ ମେଡିକାଲ ସମସ୍ତେ ରହିଯାଉ। ବାବୁରେ କାଇଁ ବସ ବସ।
ଆଉ ଆମେ ବସ।
କ୍ଷେତ୍ର ହେଲା କେତେ?
ଚାରି।
କ୍ଷେତ୍ର ଚାରି।
ହଁ।
ଶ୍ରୀକ୍ଷେତ୍ର,
ପୁରୀ,
ତୁଳସୀ କ୍ଷେତ୍ର, ଅର୍କ କ୍ଷେତ୍ର, ନାଭି କ୍ଷେତ୍ର, ଆଉ ଦିଟା କ୍ଷେତ୍ର ରହିଲା।
କେନ୍ଦ୍ରାପଡ଼ା, କୋଣାର୍କ, ଯାଜପୁର। ଆଉ ଦିଟା କୋଉଠି ରହିଲା?
ଛଅଟା କ୍ଷେତ୍ର। କିଏ ବାଟରେ ଅଛ, ମା ଶାରଳାଙ୍କ ପୀଠ ହେଲା ବାଣୀ କ୍ଷେତ୍ର।
ହଁ।
ଭୁବନେଶ୍ୱର ଏକାମ୍ର କ୍ଷେତ୍ର।
ହଁ।
କେତେଟା ହେଲା?
ଛଅଟା।
ଛଅଟା କ୍ଷେତ୍ର। ଛଅଟା କ୍ଷେତ୍ର। ଆମେ ବର୍ତ୍ତମାନ ଯିବା ଏ ଛଅଟା କ୍ଷେତ୍ର ମଧ୍ୟରୁ ମାଲୋ ଯାଜପୁର ଯିବା।
ହଁ।
ଯାଜପୁର ଟିକେ ବୁଲିବା।
ହଁ।
ନା ନାଇଁ, ସେଠି ଅଷ୍ଟଚଣ୍ଡୀଙ୍କ ମଧ୍ୟରୁ ଜଣେ ମା ବିଦ୍ୟମାନ, କିଏ ନା ମା ବିରଜା।
ହଁ।
ବିରଜାଙ୍କର କଥା ଛୋଟିଆ ପଦ୍ମପୁର ବୋଲି ଗ୍ରାମ। ପୁରା ବିଷ୍ଣୁ
ବିଷ୍ଣୁ ଦାସ ନାମରେ ଜଣେ ବ୍ରାହ୍ମଣ, ତାର ସ୍ତ୍ରୀ ଆଜ୍ଞା ବିଷ୍ଣୁପ୍ରିୟା। ଏ ମା, ଗୋଟିଏ ଝିଅ ପିଲା ଉପରେ ବଢି କୋଳରେ ସନ୍ତାନ ନାହିଁ। ଏ ମା, ଯାହା କୋଳରେ ସନ୍ତାନ ନାହିଁ ସେ ବି ସନ୍ତାନ। ଲୋକେ ତାଙ୍କୁ ଆଗରେ ନ କହିଲେ ପଛରେ ବି କଥା କୁହନ୍ତି। ମା ଲୋ, କାହିଁକି କୁହନ୍ତି? ମୁଁ କହୁନି, ଯଦି କୌଣସି ମା ଥାଏ ମତେ ଖରାପ ଭାବିବନି। ବେଦ ଅନୁସାରେ ମୁଁ କହୁଛି, ଟୀକା ଗୋବିନ୍ଦ ଚନ୍ଦ୍ର ପୁରା ଅପୁତ୍ରୀ। କୌଣସି ନାରୀ ଯଦି ଅପୁତ୍ରିକ ଥାଏ, ମନ୍ଦିରକୁ ଯାଏ ଦର୍ଶନ କରିବା ପାଇଁ। ଟୀକା ଗୋବିନ୍ଦ ଚନ୍ଦ୍ର ନ୍ୟାୟ କରୁଛି, ମୁଁ କହୁନି କି ମୋ ବାପା କହୁନି। ମନ୍ଦିରରେ ଝିଅଟାକୁ ଦର୍ଶନ ଦିଅନ୍ତି। ତେଣୁ ଆଜି ବିଷ୍ଣୁପ୍ରିୟାର କୋଳରେ ସନ୍ତାନ ନାହିଁ, ସନ୍ତାନ ଯାଇଛି ଆଜ୍ଞା ନଦୀକୁ ସ୍ନାନ କରିବା ପାଇଁ। ଆଜି ନଦୀରେ ସ୍ନାନ କରୁଛି ବିଷ୍ଣୁପ୍ରିୟା। ଏଇ ସମୟରେ ମା ଘଟଣାଟି ହେଇଛି କଣ?
ଜେଜେମା, ଜେଜେମା ଲୋ! ଆରେ, ସେ ଘର ଭିତରେ କଣ କରି କଣ ହେଲାଣି? ଜେଜେମା!
ଯାଉଛି ଲୋ, ଚୋକଡ଼ି ଖାଇ ମରିଲାଣି।
ଟିକେ ଚଞ୍ଚଳ ଘରୁ ପଦାକୁ ବାହାରୁନ।
ଆଲୋ, ଯାଉଛି ଲୋ, ଚୋକଡ଼ି ଖାଇ।
ଆଲୋ ଆଲୋ ଜେଜେମା!
କଣ କିଲୋ?
ପାଖକୁ ଟିକେ ଆଇଲା।
କାହିଁକି?
ତୁମେ ଶୁଣୁନ କାହିଁକି କହିଲ?
କଣ କିଲୋ?
ଜେଜେମା, ଏଇ ଯେ ଜେଜେକୁ ଏଇ ଚଷମାଟା ଦେଇଛନ୍ତି।
କଣ? ହଁ ଲୋ, ଜେଜେ ବୁଢ଼ା ଦେଇଛି ଚଷମା।
ସେଟା ନୂଆ ଚଷମାଟା ନା?
ଆଉ?
ଜେଜେମା, ଚାଲ ନଦୀକି ସ୍ନାନ କରିବା ପାଇଁ ଯିବା।
କଣ? ନାଲୋ, କାଲି ଠାରୁ ଯାଇଲିଣି।
କାହିଁକି?
ଏ ବୋଲର ଗାଁରେ ମତେ ଚୁଙ୍ଗୁଡ଼ି ଶୁଖୁଆ ଆଉ ଚୁଙ୍ଗୁଡ଼ି ଭଜା ଦେଇକି ମୁଁ ଖାଇକି ଝାଡ଼ା ହେଲି ଲୋ।
ତମେ ଝାଡ଼ା ହଉଛ?
ହଁ ଲୋ, ମୋ ଝିଅ ଘର।
ଆଲୋ ଜେଜେମା, ତମେ ଏତେ କୋଉ ରଙ୍ଗ ମାରିଛ, କଳା ମୁଚୁ ମୁଚୁ ଦେଖାଯାଉଛି।
କଣ? ଇଲୋ ହେ, ଇଏ ରଙ୍ଗ ନୁହେଁ ଲୋ।
ଆଉ?
ଇଏ ବା କଳା ମୁଚୁ ଲଗେଇ।
ଗାଧେଇଛ? ଆଉ ଚାଲ ଚାଲ, ନଦୀ ସ୍ନାନ କରିବା ଆଇଲ।
ଚାଲ, ସାବୁନ ନେବି।
ସାବୁନ ଆଣିନ?
ହଁ।
କୋଉ ସାବୁନ ଆଣିଛ ଜେଜେମା?
ଲକ୍ସ।
ଲକ୍ସ ସାବୁନ?
ହଁ।
ସେ ଲକ୍ସ ସାବୁନ ଜେଜେମା।
ହଁ ଲୋ, ଗୋବର ଖାଇ ସେଇ ଲକ୍ସ।
ହଁ, ସେ ହଉ ପଛେ ଆଇଲ ନା।
ଚାଲ।
ଜେଜେମା, ଦେଖିଲା ଆମ ନଦୀରେ ଗଲା ନୂଆ ଲୋକଟା ଗାଧଉଛି ନା କଣ?
କଣ? ତମେ ଦେଖୁନା, ସେ କିଏ ପୁରା
ଆଲେ ଜେଜେମା ଲୋ!
କଣ ଲୋ?
ଆଲେ, ମୁଁ ଚିହ୍ନି ପାରୁନି ବା।
କାହିଁକି?
ତମେ ଟିକେ ଦେଖୁନା ଭଲ କି।
ର ର, ମୁଁ ଦେଖୁଛି, ଗୋବର ଖାଇ।
କଣ ହେଇଛି ଜେଜେମା?
ଇଲୋ ହେ, ସିଏ କିଏ କହିଲୁ?
କିଏ ସିଏ?
ସେ ବିଷ୍ଣୁ ଦାସର ସ୍ତ୍ରୀ ବିଷ୍ଣୁପ୍ରିୟା।
ତାର କଣ ହେଇଛି ଜେଜେମା?
କିଛି ଜାଣିନୁ?
ନାଇଁ ତ।
ଚୋକଡ଼ି ଖାଇ ଆଣ୍ଠୁ
ଆଲୋ, ସିଏ ଆଣ୍ଠୁ ପଇଲା।
ତାର ପିଲାପିଲି କିଛି ନାହିଁ ଲୋ।
ତାର ପିଲାପିଲି କିଛି ନାହିଁ?
ନା।
ଆଲୋ, ସେ ନିଃସନ୍ତାନ?
ହଁ।
ଆଲୋ ଜେଜେମା, ତମେ ଏଇଠି ଥାଅ, ମୁଁ ତା ପାଖରୁ ଟିକେ ଆସେ।
କଣ ଲୋ? ହଁ। ଯା।
ଆଲୋ ଏ ଅଲକ୍ଷଣୀ, ତୋତେ କିଏ କହିଲା ଆସି ଆମ ତୁଠରେ ଗାଧେଇବା ପାଇଁ ରେ କଳଙ୍କିନୀ?
ନା ଏମିତି
ମୁଁ ବଞ୍ଚିବାକୁ ଚାହୁଁନି ସ୍ୱାମୀ। ତମେ ମତେ ବିଷ ଦେଇଛ, ମୁଁ ଖାଇ ମରିଯାଏ।
କଣ କହୁଛ, ଟିକେ କହୁନା, କଣ ତମର ହେଇଛି?
ଏ ସ୍ୱାମୀ, ମୁଁ ଯାଇଥିଲି ଗଛଲତାକୁ କାଟେଇ। ମତେ ଗାଁର ସ୍ତ୍ରୀ ଲୋକମାନେ କଣ କହିଲେ ଜାଣିଛ?
କଣ କହିଲେ?
ତମେ ଗୋଟେ ଆଠୁକୁରା, ମୋ ପାଖରେ ଆଠୁକୁରିଆ।
କାନ୍ଦୁଛି ସ୍ୱାମୀ ନିକଟରେ ବିଷ୍ଣୁପ୍ରିୟା।
ମୁଁ ସେଥିପାଇଁ କହୁଛି, ତମେ ମତେ ବିଷ ଦେଇଛ, ମୁଁ ଖାଇ ମରିଯାଏ। ମୁଁ ଏ ଜୀବନ ରଖିବାକୁ ଚାହୁଁନି ସ୍ୱାମୀ। ମୁଁ ଏମିତି ତମକୁ କେତେ କଥା କହିଯାଉଛନ୍ତି।
ବିଷ୍ଣୁପ୍ରିୟା,
ମୁଁ ସହିପାରୁନି ସ୍ୱାମୀ।
ବିଷ୍ଣୁପ୍ରିୟା।
ମୁଁ ସହିପାରୁନି।
ବିଷ୍ଣୁପ୍ରିୟା,
ସ୍ୱାମୀ,
ଆମେ ଯିବା ସେଇ ମା ବିରଜାଙ୍କ ନିକଟକୁ, ଆମ ଦୁଃଖ ଜଣେଇବା।
ଏ ସ୍ୱାମୀ,
ମା ବିରଜା ନିଶ୍ଚିତ ଆମ ଦୁଃଖ ବୁଝିବେ।
କାନ୍ଦି କାନ୍ଦି ଚାଲିଛନ୍ତି ବିଷ୍ଣୁଦାସ ବିଷ୍ଣୁପ୍ରିୟା ମା ବିରଜା ନିକଟକୁ। ଯେତେବେଳେ ଯାଇ ମା ବିରଜା ନିକଟରେ ପହଞ୍ଚି ଯାଇଛନ୍ତି, ଡାକିଲେ ମା ଜଗତ ଜନନୀ କଲ୍ୟାଣମୟୀ, ହେ ମା ଅଧିଷ୍ଠାତ୍ରୀ ଦେବୀ, କେତେ ଆଶା ଭରସା ନେଇ ଆସିଥିଲ ତୋ ପାଖକୁ, କେବେ ହେଲେ ମତେ ନିରାଶ କରିବୁନି ମା। ଡାକୁଛନ୍ତି ମାଙ୍କୁ ବିଷ୍ଣୁଦାସ ବିଷ୍ଣୁପ୍ରିୟା। ଜଗତଗୁରୁ ଠାକୁର ମୋର ଅଭିରାମ ପରମହଂସ ନ୍ୟାୟ କରୁଥିଲ ମା। କହିଲା ଓଙ୍କାର ସ୍ୱରୂପିଣୀ ନମ ଜଗତଜନନୀ ମା
ମା ବୋଲି ଡାକିବାର।
କାନ୍ଦି କାନ୍ଦି ମା ବିରଜା ନିକଟରୁ ଫେରି ଆସିଛନ୍ତି ବିଷ୍ଣୁଦାସ ବିଷ୍ଣୁପ୍ରିୟା। ପଣ୍ଡିତେ ଆଜି ନିଦ୍ରା ଚାଲି ଯାଇଛି ସ୍ୱାମୀ ନିକଟରେ ବିଷ୍ଣୁପ୍ରିୟା। ନା ନାଇଁ, ମଉସା ମୋର କହୁଛନ୍ତି ଇଏ କାଠର ଘୋଡ଼ାର ଷାଠର ବାଟ ଖାଲି ଚଇତାଳି ସ୍ୱର। ମଉସା, ବର୍ତ୍ତମାନ ଯୁଗରେ ତ ଚଇତାଳି ସ୍ୱର ଖାଲି ଚାଲିବନି, ତା ସାଙ୍ଗରେ କିଛି ନାଚାଙ୍ଗି ନହେଲେ ହବନି। ରାତର ଚତୁର୍ଥ ପହରେ
ଦେଖିବା ମଣି।
ବିଷ୍ଣୁଦାସ ଗୋଟେ।
ରାତର ଆଜ୍ଞା ଶେଷ ପ୍ରହର ମାନେ ବିଷ୍ଣୁପ୍ରିୟା ସ୍ୱପ୍ନ ଦେଖୁଛି। ଡାକିଲା ସ୍ୱାମୀ, ହଠାତ୍ ନିଦ୍ରାଟା ଭାଙ୍ଗିଗଲା। ଡାକିଲା, ତମକୁ ଶୁଭୁଛି?
ଏ ତମେ ଶୁଭିଲା ନାହିଁ ବା? ଏ
ବଦମାସ ଲୋକଟା ରାତିରେ ଶୋଇ ଦଉନି।
ସ୍ୱାମୀ,
ପାଣି ପାଣି ଢାଳି।
ଫୋନରେ ପଳେଇବେ, ଶୋଇଗଲେ।
ବିଷ୍ଣୁପ୍ରିୟା,
ସ୍ୱାମୀ,
କଣ ହେଲା? କାହିଁକି ଡାକିଲ କହିଲ?
ମୋର କଣ ହେଇଗଲାଣି, ତମ ଚିନ୍ତା ଟିକେ ଟିକେ ଶୋଇପଡ଼ିଲେ।
ଜ୍ୟୋତି ରୂପେ ଏକ ତାରକା କାଉ ଆସିଲା, ଘରେ ଦେଖାଅ ଆସିଲା। ପୁଣି ଏକ ନାରୀ ଯୁବତୀ ତବେ ତେଣୁ ବିଷ୍ଣୁପ୍ରିୟା ଡାକିଲା, ସ୍ୱାମୀ, ମୁଁ ଗୋଟିଏ ଅଦ୍ଭୁତ ସ୍ୱପ୍ନ ଦେଖିଲି ସ୍ୱାମୀ।
ସ୍ୱାମୀ, ମୁଁ ସ୍ୱପ୍ନ ଦେଖିଲି ସ୍ୱାମୀ,
କି ସ୍ୱପ୍ନ ଦେଖିଲା?
ଜ୍ୟୋତି ଆକାଶରୁ ତାରକା ଆସିକରି ମୋ ଗର୍ଭରେ ଲାଗିଲା ସ୍ୱାମୀ।
ତାହେଲେ ମା ବିରଜା ମୋ ଦୁଃଖ ବୁଝିଛନ୍ତି। ତମେ ଆଜି ମା ହବାକୁ ଯାଉଛ।
କଣ କହୁଛ?
ଆଜି ତମେ ମା ହବାକୁ ଯାଉଛ।
ତମେ ସତ କହୁଛ? ମୁଁ ଆଜି ବାହା ହେବାକୁ ଯାଉଛି?
ବିଷ୍ଣୁପ୍ରିୟାର ମନ ଆଜି ଆନନ୍ଦ। ମା ବିରଜାଙ୍କ କୃପାରୁ ଏ ମା କୋଳରେ ସନ୍ତାନ ବଢିଲା।
କେମିତି ବଢିଲା?
କେମିତି ବଢିଲା ମଉସା? ସନ୍ତାନଟି କୋଳରେ ବଢେ, ପ୍ରକୃତରେ କେମିତି ବଢେ? ପୁରୁଣା କାଳିଆ ଭଜନ ଦଶରଥଙ୍କର ଲେଖା ନା ନାଇଁ? ବଡ ମାୟାବୀ ଜୀବ ନୁହେଁ, ବଡ ମାୟାବୀ ଜୀବ ନୁହେଁ, ଦିନେ ନ ଭଜୁ ରାମ। ପ୍ରଥମ ମାସେ ତୁଜେ ମେଲୁ ଖବର, ଦ୍ୱିତୀୟ ମାସେ ତୁଜେ ଜଳରେ ଦିନ, ତୃତୀୟ ମାସେ ତୁଜେ ଶୂନ୍ୟ ବେଲିଲୁ ଡାଳ, ଚତୁର୍ଥେ ଅତି ଘଣ୍ଟା କୋହଳି। 4 ମାସରେ ଗର୍ଭବତୀ ମାଙ୍କ ଗର୍ଭରେ ଆଜ୍ଞା ଅସ୍ଥି ଖଞ୍ଜା ହେଇଯାଏ ନା ନାଇଁ? 5 ମାସରେ କଣ ହୁଏ? ପଞ୍ଚମେ ନାଭି କମଳ କଲା ଧିଆନ, ପଞ୍ଚମେ ମାସରେ ନାରୀ ଖଞ୍ଜିଲା କାନ। ପଞ୍ଚମରେ ଅନ୍ତନାଡ଼ି ସବୁ ଖଞ୍ଜା ହେଇଗଲା ନା ନାଇଁ? ଏ ଷଷ୍ଠରେ ଅନ୍ତନାଡ଼ି ଖଞ୍ଜା ହେଇଗଲା। 7 ମାସରେ କଣ ହୁଏ?
କଣ ସାତ ଖିଆ ଥାଏ?
ସାତ ଖିଆ ଯାଏ ନା ନାଇଁ? ତାପରେ ତ 7 8 ଅଛି, ଅଙ୍ଗୁଷ୍ଠି ପଦ, ଜିହ୍ୱାନାସ ସବୁ ବିଭିନ୍ନ ପ୍ରକାର ଅଛି। 7 ମାସରେ ଗର୍ଭବତୀ ମା ମାନେ କଣ କରନ୍ତି ନା ଭଲ ସୁସ୍ୱାଦ ଖାଦ୍ୟ ଖାଇବାକୁ ଇଚ୍ଛା।
କଣ?
ଆଣି କରି ମତେ ଦିଅ ସ୍ୱାମୀ ମୋର ସରଧା ବଳିଟିଏ।
ଆଣି କରି
ଦିଅ ବହନ ସ୍ୱାମୀ ମୋର ସରଧା ବଳିଟିଏ।
ଘୋଷଣା। ଶାଳା ମଣ୍ଡଳ ମହାସଂଘର ଜେନେରାଲ ସେକ୍ରେଟାରୀ ମନୋରଞ୍ଜନ ଦଳାଇ 101 ଟଙ୍କା ଗାୟକଙ୍କ କାର୍ଯ୍ୟକଳାପ ନିମିତ୍ତ ହୋଇ ପୁରସ୍କାର କଲେ। ଆଶା କରେ ଧନ୍ୟବାଦ ଗ୍ରହଣ କଲେ।
ତସ୍ୟାଗ୍ରେ ବର୍ତ୍ତମାନ ଗୀତତ୍ମତ୍ରାଂ ବଜ୍ର ବିମାନ ଚିତ୍ରାଙ୍ଗ ଛାୟାଲୋକ ମହାଦେବୀ ଧ୍ରୁବଂ ଭଗବାନ ବାକିକାନାଂ ପୂଜାବ ତସ୍ୟାଗ୍ରେ ଆଶ୍ରିତାନାଂ ସକଳ ନାସ୍ତିମତାଗ କୋପି କଳ୍ପନ୍ତ୍ରତ୍ରାଂ ଘାଗରେ ପୂର୍ବಂ ସର୍ବମଙ୍ଗଳମ। ସେଇ ଜଗନ୍ନାଥ ଆମର ବାବୁଲିଙ୍କର ମଙ୍ଗଳ କାମନା କରିବି। ଇଷ୍ଟ ଖଣ୍ଡନ କରି ଦୀର୍ଘାୟୁ ରଖନ୍ତୁ। ବୋଲ
ହଁ,
ଦି ରାତି ନାଚ ହେଲାଣି, କଣ ଜମା 100 ଟଙ୍କା?
501, 501।
ବାବୁଲି ବାବୁ, କଲର ଅନୁଷ୍ଠାନ 150 ବର୍ଷ
ହଁ, ଛାଡ଼ ଛାଡ଼ିବା ନାହିଁ।
ମୋର ଅଙ୍ଗୁର ଭାଇ ଅଛନ୍ତି।
ଅଙ୍ଗୁର ଭାଇଙ୍କର 501।
ନାଇଁ ଗାୟକଙ୍କର ଜମା କଣ 100 ଟଙ୍କା ନାଚ ହଉଛି?
ବାବୁ ପଳେଇଲେ।
ଇଏ ବୋଲିଦିଅ।
ନାଇଁ, ଗୀତ ବୋଲିବା ସମୟ ନାହିଁ, ଆମେ ତ କଥା କହିଲି।
ନାଇଁ ବୋଲ, ମତେ ବୋଲ।
ତେଣୁ ସେ କଥା ଛାଡ଼। ଯାଉ ବାବୁଲି ଭାଇଙ୍କର ମାଙ୍କର ଆଶୀର୍ବାଦ, ଯାହା ବାବୁଲି ଆମକୁ ବହୁତ ସମ୍ମାନ ଦେଇଛନ୍ତି, ସେଥିପାଇଁ ତାଙ୍କ ନିକଟରେ ଆମେ ଆଉ କିଛି କହିପାରୁନୁ। ଆଉ ଛାଡ଼ି ଆସ।
କଥା ଦେଉଛି ଫେରାଇ
ଚାଲିଛି
ମନ ଫେରିବୁ ନାହିଁ। କଥା ଦେଉଛି ଫେରାଇ ମନ ଫେରିବୁ ନାହିଁ। ଆଉ ନଦିଆ ପୁରେ କଳି ଯୁଗରେ, ଏ କଳି ଯୁଗରେ ନଦିଆ ପୁରେ ଜନମ ନେବି ମୁହିଁ। ତୁମ ନାମ ବିଷ୍ଣୁ ପ୍ରିୟା, ମୁଁ ତୁମ ନିମାଇ। ତୁମ ନାମ ବିଷ୍ଣୁ ପ୍ରିୟା, ମୁଁ ତୁମ ନିମାଇ। କଥା ଦେଉଛି ଫେରାଇ ମନ ଫେରିବୁ ନାହିଁ। କଥା ଦେଉଛି ଫେରାଇ ମନ ଫେରିବୁ ନାହିଁ। କଳି ଯୁଗରେ ନଦିଆ ପୁରେ, କଳି ଯୁଗରେ ନଦିଆ ପୁରେ ଜନମ ନେବି ମୁହିଁ। ତୁମ ନାମ ବିଷ୍ଣୁ ପ୍ରିୟା, ମୁଁ ତୁମ ନିମାଇ। ତୁମ ନାମ ପ୍ରିୟା, ମୁଁ ତୁମ ନିମାଇ।
ଆଜ୍ଞା, ଇଏ ହଉଛି ଚୈତାଳି ଘନାଚ। ମୋର ମା ମାନେ ଭଉଣୀ ମାନେ ଅପେକ୍ଷା କରନ୍ତି ଚୈତାଳି। ହେ ମା, ଖାଲି ଟିକେ ପିଲାଟା ଜନ୍ମ ହଉ ଚୈତାଳି ଦେବା। ଅପେକ୍ଷା କରିବେ ନା, ଧୈର୍ଯ୍ୟର ଫଳଟା ଆଜ୍ଞା ମିଠା। ତରତର ହବା, ଅଧଘଣ୍ଟା ଦେଖିବାନି ପଳେଇ ଯିବା, ସେଇଟା କଣ ଭଲ ଲାଗିବ? ଘଣ୍ଟା 2 ଘଣ୍ଟା ବସିଲେ କାର୍ଯ୍ୟକ୍ରମ ଉପଭୋଗ ଜାଣିବ ନା। ଆଉ
ଆପଣମାନେ ପଇସା ଦଉଛନ୍ତି, ଆମେ ପଇସା ନେଇ ଘରକୁ ପଳେଇବୁ।
ଆମେ ପଳେଇବେ, ଆମେ ପଇସା ନେଇକିରି ଯିବୁ।
ଆପଣମାନେ ଯଦି ନ ଦେଖିବେ।
ଗଣ୍ଡଗୋଳ କର ନା। ବର୍ତ୍ତମାନ କମ୍ପ୍ୟୁଟର ଚାଲିଛି, ଦେଖିବା ପୁଅ ହବ କି ଝିଅ ହବ। କବି ସୂର୍ଯ୍ୟ ବଳଦେବ ରଥ ଅଣାଇ ବଲିବି ସତୀ ପତିବ୍ରତା ନାରୀର ଲକ୍ଷଣ ଟିକେ ମନ ଦେଇ ଶୁଣ। ସେତେବେଳେ ଯୁଗରେ ଥିଲା, ବର୍ତ୍ତମାନ କମ୍ପ୍ୟୁଟର କହୁଛି ପୁଅ ହବ କି ଝିଅ ହବ। କମ୍ପ୍ୟୁଟର କତିକି ଯିବାକୁ ପଡିବନି। ଯଦି ପ୍ରକୃତରେ ସତୀ ପତିବ୍ରତା ନାରୀ ହେଇଥିବ, ଆଜି ପକାଏ ଉଦକ 400 ଆଘ୍ରାଣେ। ସେତେବେଳେ ମାର କମ୍ପ୍ୟୁଟର ଥିଲା। ଯଦି ପ୍ରକୃତରେ ସତୀ ପତିବ୍ରତା ନାରୀ ହେଇଥିବ, ଅଣାଇ ବଳିବିକ ବୋଲନ୍ତେ ଉଇର ହୁଙ୍କା ମାଟିକୁ ଗର୍ଭବତୀ ମା ମାନେ ନାସା ଆଗରେ ଦେଲେ, ଆଘ୍ରାଣ କଲେ ଜାଣିବେ ଭଲ ବାସ୍ନା ହେଲା ପୁଅ ହବ, ଖରାପ ବାସ୍ନା ହେଲେ ଝିଅ ହବ। ଏତଦ ବ୍ୟତୀତ କୁମ୍ଭୀ ବୋଲନ୍ତେ ନାଉ ଫୁଲକୁ ଯଦି ଗର୍ଭବତୀ ସ୍ତ୍ରୀ ମାନେ ଆଜ୍ଞା ପାଟିରେ ଲଗେଇଲେ ପିତା ଲାଗିଲେ ଝିଅ ହବ, ମିଠା ଲାଗିଲେ ଇଏ ସେତେବେଳେ କମ୍ପ୍ୟୁଟର ଥିଲା ନାଇଁ। ଆମେ ବର୍ତ୍ତମାନ ଜାଣିବା ପୁଅ ହବ କି ଝିଅ ହବ, କେମିତି ଜାଣିବା?
ୱାଟର କାଉଣ୍ଟ କଲେ।
ଅଲ୍ଟ୍ରାସାଉଣ୍ଡ କରିବାନି।
ବଳଭଦ୍ର ବଡ଼ଜେନା, ଅମ୍ବିକା ବିଳାସ ଅନୁଗ୍ରାସ ନା ନାଇଁ? ଅବୁହ ଚିତେ ଦୁର୍ବହ ଅଷ୍ଟମ ବେନି ବୋଲନ୍ତେ 2 8 2 10 ମାସରେ ଝିଅଟିଏ ଜନ୍ମ ହେଲା। ଯେତେବେଳେ ଝିଅଟିଏ ଜନ୍ମ ହେଲା, ବିଷ୍ଣୁପ୍ରିୟାର ମନ ଆଜି ଆନନ୍ଦ। ଚିନ୍ତା କଲା, ମତେ ଆଜି ଏ ଗାଁରେ କେହି କହିବେନି ମୁଁ ଆଣ୍ଠୁକୁଡ଼ା ଆଣ୍ଠୁକୁଡ଼ି ବୋଲି। କାହିଁକି ନା ମୁଁ ଆଜି ସନ୍ତାନ ଜନ୍ମ ଦେଇଛି। ଡାକିଲା, ସ୍ୱାମୀ, ଆରେ ତମକୁ ଶୁଭୁଛି?
ସ୍ୱାମୀ,
ହଁ।
ଏ ସ୍ୱାମୀ, ଦେଖିଲ ଦେଖିଲ, ଝିଅଟା କାହା ଭଳିଆ ହେଇଛି?
ହଁ।
ସିଏ କାନ୍ଦୁନି କଣ?
ହେଇନି।
କାହା ଭଳିଆ ହେଇଛି?
ମୋ ଭଳିଆ ତ ହେଇନି।
ଆଉ କଣ ଗୋଟେ ହେଇଛି ନା କଣ?
ତାର ଜେଜର ମୁହଁକୁ ଛିଣ୍ଡେଇ ଆଣିଛି।
ହଁ, ତା ଜେଜେ ମୁହଁକୁ ଛିଡ଼େଇ ଆଣି।
ତମେ ଟିକେ ଜ୍ୟୋତିଷକୁ ଡାକି ଆଣ, ଝିଅର କୋଷ୍ଠୀ ବିଚାର କରିବା ନା ନାଇଁ?
ହଁ।
ପଣ୍ଡିତେ ଆଜି ଝିଅଟି ଜନ୍ମ ହେଇଛି, ବାପା ମାଙ୍କର ଆନନ୍ଦ।
ହଁ।
କଥା ନାହିଁ, ପ୍ରଥମ ଝିଅ ହେଲେ ବାପା ମାଙ୍କର ଆୟୁଷ ବଢେ। ହଁ, ହେଇଠି ବିଷ୍ଣୁ ଦାସ ଆଜି ଜ୍ୟୋତିଷକୁ ଡାକି ଆଣିଛନ୍ତି।
ହଁ, ମୁଁ ଦେଖେ ଗାଁରେ କୋଉଠି ଜ୍ୟୋତିଷ ଘର ଅଛି, ଯାଇ ଖୋଜିକିରି ସିନା ଡାକିବାକୁ ପଡ଼ିବ। ତା ଘର କୋଉଠି ମୁଁ ଦେଖିନି।
ପଣ୍ଡିତେ ଜ୍ୟୋତିଷକୁ ଡାକିଲେ କିଏ ନା ବିଷ୍ଣୁ ଦାସ।
ବବେ। କାହିଁକି?
ଯେତେବେଳେ ଜ୍ୟୋତିଷ ଆସି ପହଞ୍ଚିଗଲେ, ଆଜ୍ଞା, କୋଷ୍ଠୀର ବିଚାର କରୁଛନ୍ତି ଜ୍ୟୋତିଷ।
ପୁଣି
ଡାକିଲେ, ବିଷ୍ଣୁ ଦାସ, ତମ ଝିଅ କୋଉ ଦିନ ଜନ୍ମ ହେଇଥିଲା?
ତମେ କାହିଁ ତରତର ହଉଛ?
ଜାଣିନ କି ଆଗକୁ?
ତମ ଝିଅ କେତେବେଳେ ଜନ୍ମ ହେଇଛି କହିଲ?
ଶନିବାର ଦିନ ଅର୍ଦ୍ଧନିଶିରେ ଜନ୍ମ ହେଇଛି।
ଶନିବାର।
କଣ କହିଲେଣି ହିନ୍ଦୁ ନା ମୁସଲମାନ, ଏଇଟା କାଇଁ ଲାଗୁଛି?
ହଁ, କେତେବେଳେ ଜନ୍ମ ହେଇଥିଲା?
ଶନିବାର ଦିନ ଅର୍ଦ୍ଧନିଶିରେ ଝିଅର ଜନ୍ମ ହେଇଛି।
ଶନିବାର ଅର୍ଦ୍ଧନିଶିରେ ଜନ୍ମ ହେଇଥିଲା, ମାନେ 12ଟା ପରେ। ସେଦିନ ଥିଲା କୃଷ୍ଣ ପକ୍ଷ ଚତୁର୍ଦ୍ଦଶୀ ଅମାବାସ୍ୟା ତିଥି।
ଆହା, ବଡ ଅଡୁଆ ଆଉ। ମୁଁ ଝଡ଼ି ପକାଇ, ଝଡ଼ି ପକାଏ। ହଁ, ଅଧିକା ହଉଛି 8, 8, ଏ ଯୋଉ 5କୁ 92, 11କୁ 85, 7କୁ 7 53।
ମତେ ଟିକେ ଶିଖେଇଦବ।
ଏ ଧନୁ ମକର ବିଛା କୁମ୍ଭ କର୍କଟ ମକଟ ସର୍କଟ ପକୋଡ଼ା।
କଙ୍କଡ଼ା ନା ମାଛ?
ଏ ବାଟ ସାର କାଇଁ କହିବୁ, ମୁଁ ଦେଖେ।
କଣ ହେଲା?
ହିସାବ କରେ। ଏ 5 ଅଷ୍ଟା 5 ଅଷ୍ଟା 11।
ହଁ, ତା ତମ କୋଉ ପାଠରେ?
9
5 11, ଜ୍ୟୋତିଷ ପାଠ।
ଟିକେ ସାର୍ ପାଖରେ ହିସାବ କରିବି। 9 ଅଷ୍ଟା 9 ଅଷ୍ଟା କେତେ ହଉଛି? 28। 5 ଅଷ୍ଟା 13।
ଯାହା ହଉ, ଜ୍ୟୋତିଷ ପାଠ ଟିକେ ଏଥର ପଢିଛନ୍ତି ଲୋ।
ଓଲଟା ପାଠ ମୁଁ ଜାଣିନା ଜମା। ଜ୍ୟୋତିଷ ପାଠ ଓଲଟା ନୁହେଁ।
ଜ୍ୟୋତିଷ, ମୋର ସବୁ ଠିକ ଅଛି ଝିଅର?
ନାଇଁ, ଠିକ ନାହିଁ।
ଆଉ କଣ ହେଇଛି?
ବଡ ଅସୁବିଧା କହିଲେ ଆପଣ ଖରାପ ଭାବିବେ।
ଜ୍ୟୋତିଷ କହିଲେ, ବିଷ୍ଣୁ ଦାସ, ତମ ଝିଅ ଯୋଉ ଦିନ ଜନ୍ମ ହେଇଥିଲା ସେଦିନ ତିଥିଟାକୁ ଆଗେ ମନେ ରଖ। ଦୁଜା ନାମେ ନକ୍ଷତ୍ର ଯେ ଚନ୍ଦ୍ର ନାମେ ମୀନ ସଂକ୍ରାନ୍ତି ଯେ 13 ଦିନ ଭୋଗ। ଘଡ଼ିର ବିଚାର କରୁଛି, ତମ ଝିଅ ଯୋଉ ଦିନ ଜନ୍ମ ହେଇଛି, ଦୁଜା ନାମରେ ନକ୍ଷତ୍ର, ଚନ୍ଦ୍ର ନାମରେ ଯୋଗ, ମୀନ ସଂକ୍ରାନ୍ତିକୁ 13 ଦିନ ଭୋଗ, ଶନିବାର ଅର୍ଦ୍ଧନିଶିରେ ଜନ୍ମ ହେଇଛି। ତମ ଝିଅ ହଉଛି ଗୋଟିଏ ଉଆଁସୀ। ବିଷ୍ଣୁ ଦାସ ପଚାରିଲେ, ଜ୍ୟୋତିଷେ, ଯଦି ମୋ ଝିଅ ଉଆଁସି ହେଲା କଣ କିଛି ଅସୁବିଧା ନାହିଁ? ପଣ୍ଡିତେ ଆଜି ଜ୍ୟୋତିଷେ କହିଲେ, ବିଷ୍ଣୁ ଦାସ, ଉଆଁସି ଝିଅ କଥା ଶୁଣିଲେ କୌଣସି ଲୋକ ବିବାହ କରିବାକୁ ରାଜି ହେବେ?
ହଁ, ତାହେଲେ କଣ ଅସୁବିଧା ଅଛି, ଆପଣ ଟିକେ ଖୋଲିକିରି କୁହନ୍ତୁ।
ମୋ ଖଡ଼ିର ବିଚାର କହୁଛି, ଜୀବନରେ ଝିଅକୁ କେବେ ପର ଘରକୁ ଦବନି।
କଣ କହୁଛି? ଆଉ ତାକୁ ନେଇ କଣ ଆମେ ସବୁଦିନ ନା?
ବାପ ମାଙ୍କର ବଡ ଚିନ୍ତା ମାଲ, ଗୋଟିଏ ମାକେଡ଼ା ପଥର ମୁଣ୍ଡରେ ରହିଲେ ଯେତିକି କଷ୍ଟ ହବନି, ଇଏ ଝିଅ ବୋଝଟା ଆଜ୍ଞା ବେଶୀ କଷ୍ଟ।
ହଁ
ହଁ, କାହିଁକି ନା ଦୁଇଟା ଦୁଇ କୂଳର ହିତା।
ହଁ,
ଆଜି ଚିନ୍ତା କଲେ ବିଷ୍ଣୁ ଦାସ, ତମ ଝିଅର କୋଷ୍ଠୀର ବିଚାର କହୁଛି, ମଧୁଶଯ୍ୟାରେ ତାର ଖରାପ ଯୋଗ ରହିଛି।
କଣ ଖରାପ ଯୋଗ ଅଛି?
ବିବାହଘର ସରିଯିବ, ଉଜାଗର 4 ଦିନ ଆସିବ ମାଲ ସ୍ୱାମୀ ସ୍ତ୍ରୀଙ୍କର ମଧୁର ମିଳନ, ସେଇଦିନ ତାର ରହିଛି ଖରାପ ଯୋଗ।
ନା, କଣ ଖରାପ ଯୋଗ?
କଣ ଖରାପ ଯୋଗ ଶୁଣିବ?
ହଁ,
ମୋ ଖଡ଼ିର ବିଚାର କହୁଛି, ତୁମେ ମତେ ଖରାପ ଲାଗିବନି।
ନା, ହଁ।
ବିଷ୍ଣୁ ଦାସ, ମନ ଦେଇ ଶୁଣ, ତମ ଝିଅର କଣ ଖରାପ ଯୋଗ ରହିଛି। ସ୍ୱାମୀକୁ ସର୍ପ ଦଂଶିବ, କନ୍ୟା ବିଧବା ହୋଇ।